କୋଇଡା ଚୁନାଘାଟି କେ ବଲାଙ୍ଗ ଜାତୀୟ ରାଜପଥ 520 ନମ୍ବର ମରଣ ଯନ୍ତା। କୋଇଡା ବ୍ଲକ ଅନ୍ତର୍ଗତ କେ ବଲାଙ୍ଗରେ ବସ୍ ଟ୍ରକ୍ ମଧ୍ୟରେ ଭୟଙ୍କର ଦୁର୍ଘଟଣା। ଚାରି ମହିଳା ସମେତ ଛଅ ମୃତ, ତିନି ଶିଶୁ ସମେତ 30ରୁ ଉର୍ଦ୍ଧ୍ୱ ଗୁରୁତର। ରାଉରକେଲା ସରକାରୀ ମେଡିକାଲ କଲେଜକୁ ସ୍ଥାନାନ୍ତରିତ। ପାର୍ବଣ ଋତୁ ଚାଲିଛି। ମାଙ୍କ ଶାରଦୀୟ ପୂଜା ଅବସରରେ ସାରା ଓଡ଼ିଶା ଚଳଚଞ୍ଚଳ। ଆଉ ହାତ ଗଣତି କେତୋଟି ଦିନ ଅଛି ମାଙ୍କ ଦୁର୍ଗତି ନାଶିନୀ ପୂଜା। ସମସ୍ତେ ଏବେ ଘରେ ମୁହାଁ ଓ ବଜାର ମୁହାଁ। ଏହି ଅବସରରେ ଆଜି ଗୁରୁବାର ଦିନ ପୂର୍ବାହ୍ନ 10ଟା ପାଖାପାଖି ସମୟରେ ରାଉରକେଲାରୁ କୋଇଡା ଆସୁଥିବା ଏକ ଘରୋଇ ବସ୍ ଲିଙ୍ଗରାଜ ସହ ଏକ ଲୁହାପଥର ବୋଝେଇ ଟ୍ରକ୍ର କେ ବଲାଙ୍ଗ ଥାନା ନିକଟବର୍ତ୍ତୀ କେ ବଲାଙ୍ଗ ଜାତୀୟ ରାଜପଥ 520 ନମ୍ବରରେ ମୁହାଁମୁହିଁ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ବସ୍ରେ ଥିବା ଚାରି ମହିଳା, ବସ୍ କଣ୍ଡକ୍ଟରଙ୍କ ସମେତ ଛଅ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଶିଶୁ ସମେତ 30ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଥିଲେ। ଏତେ ବଡ଼ ଭୟଙ୍କର ଦୁର୍ଘଟଣା ଏହି ଅଞ୍ଚଳରେ ପୂର୍ବରୁ କେବେ ହୋଇନଥିବା ପ୍ରତ୍ୟକ୍ଷଦର୍ଶୀ କୁହନ୍ତି। ଏଭଳି ଅଭାବନୀୟ ଦୁଃଖଦ ଖବର ପାଇ କେ ବଲାଙ୍ଗ ଥାନା ଅଧିକାରୀ, ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ସହାୟତାର ହାତ ବଢ଼ାଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ କଟର ସାହାଯ୍ୟରେ ଝରକା କାଟି ମୃତାହତ ଓ ପୀଡ଼ିତମାନଙ୍କୁ ଉଦ୍ଧାର କରିଥିଲେ। ସମ୍ପର୍କୀୟଙ୍କ କାନ୍ଦ ବୋବାଳିରେ ଫାଟି ପଡୁଥିଲା ସମଗ୍ର ଅଞ୍ଚଳ। ଦୁର୍ଘଟଣା ସ୍ଥାନଟି ଲୋକାରଣ୍ୟ ହୋଇପଡ଼ିଥିଲା। ଗୁରୁତରଙ୍କୁ କେ ବଲାଙ୍ଗ ପ୍ରାଥମିକ ଚିକିତ୍ସାଳୟରେ ଆଶୁ ଚିକିତ୍ସା କରାଯାଇ ରାଉରକେଲା ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଅଛି। ସୂଚନାଯୋଗ୍ୟ, ଲୁହାପଥର ବୋଝେଇ ପରିବହନ ଗାଡ଼ି ଯୋଗୁଁ ରକ୍ସି ପାଖରୁ ରେଲୱେ ଫାଟକ ସବୁବେଳେ ମନଇଚ୍ଛା ଜାମ୍ ରହୁଛି। ଚୁନାଘାଟିରୁ କେ ବଲାଙ୍ଗ ଦୁର୍ଘଟଣାର ହଟସ୍ପଟ ପାଲଟିଛି। ସବୁବେଳେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ବହୁ ଅମୂଲ୍ୟ ଜୀବନ ନଷ୍ଟ ହେଉଛି। ଅପରପକ୍ଷରେ ଘରୋଇ ବସ୍ ଯାତାୟାତ ପାଇଁ ରାଜ୍ୟ ପରିବହନ ବିଭାଗ ତରଫରୁ ସମୟ ନିର୍ଘଣ୍ଟ କରାଯାଇଅଛି। ଠିକ୍ ସମୟରେ ବସ୍ ଚଳାଚଳ ଯେଭଳି କରୁ, କିନ୍ତୁ ଲୁହାପଥର ବୋଝେଇ ଟ୍ରକ୍ ଦ୍ୱାରା ରାସ୍ତା ଜାମ୍ ଯୋଗୁଁ ବସ୍ ଠିକ୍ ସମୟରେ ପହଞ୍ଚିବାରେ ବାଧକ ସାଜୁଛି। ତେଣୁ ବସ୍ ଡ୍ରାଇଭର ସଠିକ୍ ସମୟରେ ପହଞ୍ଚିବା ଏବଂ ରାସ୍ତା ଜାମ୍ ନେଇ ଦ୍ରୁତ ଗତିରେ ଚଳାଇବାକୁ ବାଧ୍ୟ ହୋଇ ଦୁର୍ଘଟଣାର ଶିକାର ହେଉଛନ୍ତି। ଅପରପକ୍ଷରେ ଅମାନିଆ ଟ୍ରକ୍ ଡ୍ରାଇଭରଙ୍କ ଦ୍ରୁତଗତି, ନିଶାଗ୍ରସ୍ତ ଅବସ୍ଥାରେ ଗାଡ଼ି ଚଳାଇବା ଏବଂ ଓଭରଟେକ୍ ନେଇ ଦୁର୍ଘଟଣା ବାରମ୍ବାର ଘଟୁଛି। ତତ୍ସହ ରାସ୍ତା ଜାମ୍ ଯୋଗୁଁ ସମୟ ମେକଅପ୍ କରିବା ପାଇଁ ଭୁଲ ରାସ୍ତାରେ ଯାଇ ପରିବହନ ଗାଡ଼ି ଅଧିକାଂଶ ସମୟରେ ଦୁର୍ଘଟଣାରେ ଶିକାର ହେଉଥିବା ଅଭିଯୋଗ ହେଉଛି। କୋଇଡ଼ାରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।